ଆଜି ଆଇପିଏଲ୍ର ହାଇ ଭୋଲ୍ଟେଜ୍ ଲଢ଼େଇ, ରାହୁଲ versus Rohit, king 11 versus Mumbai Indians। Mumbai Indians ଆଉ କିଙ୍ଗ 11 ଏ ପର୍ଯ୍ୟନ୍ତ ଆଇପିଏଲ୍ରେ ଦୁଇ ଦୁଇଟି ସୁପର ଓଭର ଖେଳିକି ଆସିଛନ୍ତି ଆଉ ଏଇ ସୁପର ଓଭରରେ ଦୁଇଟି ଟିମ୍ ମଧ୍ୟ ପରାଜୟ ବରଣ କରିଛନ୍ତି। ସବୁଦିନ ପରେ ମୁଁ ପୁଣି ଥରେ ଆସିଛି, ଆଇପିଏଲ୍ କ୍ରିକେଟର ଟିକିନିଖି ଖବର ଦେବି। ଆଜି ମୋ ସହିତ ଜଣେ ନୂଆ ଏକ୍ସପର୍ଟ ଅଛନ୍ତି, କ୍ରିକେଟର ଗୋଟେ ବଡ଼ ଫ୍ୟାନ୍ ଶ୍ୱେତା ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ଶ୍ୱେତା। କ୍ରିକେଟକୁ ଆମେ ଆଇପିଏଲ୍କୁ ପ୍ରତ୍ୟେକ ଦିନ ଆମେ ନୂଆ ଟିକିନିଖି ଖବର ଦେଉଛୁ, ନୂଆ ଇନଫର୍ମେସନ୍ ଦେଉଛୁ। ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ, ଚଳିତ ଆଇପିଏଲ୍, ୟା ପୂର୍ବରୁ 12 ଥର ଆଇପିଏଲ୍ ଖେଳା ହେଇଛି, ଏଇଟା 13ତମ ଆଇପିଏଲ୍, କ'ଣ ଭିନ୍ନ ଭାବୁଛନ୍ତି?
ଅବିକା ମୁଁ ଭାବୁଛି ସମସ୍ତ କରୋନା ପାଇଁ ଇଣ୍ଡିଆରେ ହେଇପାରିଲାନି, ବଟ୍ ଗୋଟେ ଆଙ୍ଗେଲରୁ ଦେଖିବେ ତ ଭଲ ହେଲା, because ସମସ୍ତେ ଘରେ ରହିକି ବହୁତ ବୋର୍ ହେଇଯାଇଥିଲେ। ଆଉ ଅବିକା ସମସ୍ତଙ୍କୁ ପ୍ରତିଦିନ କିଛି ଗୋଟେ ନୂଆ, they can look forward to something new। ନିଜ ଟିମ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ଘରେ ସେଫ୍ରେ ବି ଅଛନ୍ତି, ବାହାର ୟୁଏଇରେ ହେଉଛି ବୋଲି। ସୋ ଗୋଟେ ଭଲ ଜିନିଷ ହେଲା, ଆଇପିଏଲ୍ ହେଲା।
ଆପଣ କେବେଠୁ କ୍ରିକେଟ ସହିତ ଜଡ଼ିତ? କ୍ରିକେଟ କେତେ ଦେଖନ୍ତି? ଆଇପିଏଲ୍କୁ କେତେ ଫଲୋ କରନ୍ତି? କ୍ରିକେଟ ସହିତ ଆପଣଙ୍କର ଲିଙ୍କ କେମିତି?
ଛୋଟବେଳୁ କହିବାକୁ ଗଲେ ସବୁ ଇଣ୍ଡିଆନ୍ସଙ୍କ ପାଇଁ କ୍ରିକେଟ ଗୋଟେ ରିଲିଜିଅନ୍ ଆଉ ଆଇପିଏଲ୍ ଗୋଟେ ଫେଷ୍ଟିଭାଲ୍ ପରିକି ଆମେ କହିପାରିବା। ଆଣ୍ଡ ମୁଁ ଛୋଟବେଳେ ବହୁତ କ୍ରିକେଟ ଖେଳିଥିଲି ବି, କ୍ଲାସ୍ 7 ଯାକେ କାଇଣ୍ଡ ଅଫ୍ ଟମ୍ବୟ ଥିଲି। ସୋ କ୍ରିକେଟ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆଇପିଏଲ୍ ମୁଁ କେକେଆର୍କୁ ସପୋର୍ଟ କରେ ଷ୍ଟାର୍ଟିଂରୁ ହିଁ। ମୋତେ ମନେ ଅଛି, ମ୍ୟାକଲମ୍ ଫର୍ଷ୍ଟ ଆଇପିଏଲ୍ ଏଭର ମ୍ୟାଚ୍ରେ ମାରିଥିଲେ ସେଞ୍ଚୁରୀ, ତ ସେବେଠୁ ହିଁ। ଆଉ ବହୁତ ଶାହରୁଖ ଖାନର ବଡ଼ ଫ୍ୟାନ୍, ସୋ କେକେଆର୍।
ଆଜି ମ୍ୟାଚ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ କିଙ୍ଗ 11 ପଞ୍ଜାବ ମଧ୍ୟରେ। এই ଦୁଇଟି ଟିମ୍ ଏ ପର୍ଯ୍ୟନ୍ତ 24 ଥର ସାମ୍ନାସାମ୍ନି ହୋଇଛନ୍ତି ଆଉ ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ 13 ଥର ଜିତିଥିବା ବେଳେ 11 ଥର ଜିତିଛି କିଙ୍ଗ 11 ପଞ୍ଜାବ। ପଲ୍ଲା ତ ଭାରି ରହିଛି ମୁମ୍ବାଇ ଇଣ୍ଡିଆନ୍ସରେ, କିନ୍ତୁ ଆଜି ମ୍ୟାଚ୍କୁ ଆପଣ କିଭଳି ଦେଖୁଛନ୍ତି? କ'ଣ ଆଜି ହେବ, ରେଜଲ୍ଟ କ'ଣ ହେବ, କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ସୋ ମୁମ୍ବାଇର ବ୍ୟାଟିଂ ଆଉ ବୋଲିଂ ଲାଇନଅପ୍ ବହୁତ ଷ୍ଟ୍ରଙ୍ଗ, ବଟ୍ କେଏକ୍ସଆଇପିର କେଏଲ୍ ରାହୁଲ ଆଉ ମୟଙ୍କ ଅଗ୍ରୱାଲ ବହୁତ ଫର୍ମରେ ଅଛନ୍ତି, ବଟ୍ ରୋହିତ ଶର୍ମା ସେତେ ଫର୍ମରେ ଅବିକା ଯାଇକି ଆସିପାରିନାହାନ୍ତି। ବଟ୍ ଦେନ୍ ଦୁଇ ଜଣ ସୁପର ଓଭର ଖେଳିକି ହାରିଛନ୍ତି ଆଉ ଦୁଇଟା ମ୍ୟାଚ୍ ହାରିଛନ୍ତି, ଗୋଟେ ହିଁ ଜିତିଛନ୍ତି। ତ ସେମାନେ ଏଇଟା it's kind of like a do or die situation for them, because first four ମ୍ୟାଚେସ୍ରୁ ତିନିଟା ମତଲବ ହାରିଗଲେ ଖରାପ ହେବ ତାଙ୍କ ପାଇଁ।
ଏ ପର୍ଯ୍ୟନ୍ତ ଦୁଇଟି ଟିମ୍ ତିନୋଟି ଲେଖା ମ୍ୟାଚ୍ ଖେଳିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତିନିଟି ମ୍ୟାଚ୍ରୁ ଗୋଟିଏ ଜିତିଛି, ଦୁଇଟି ହାରିଛି। ସେହି ସମୟରେ ପଞ୍ଜାବ ମଧ୍ୟ ତିନୋଟି ମ୍ୟାଚ୍ରୁ ଗୋଟିଏ ଜିତିଛି, ଦୁଇଟି ହାରିଛି। ସମାନ ସ୍ଥିତିରେ ଅଛି। 5 ନମ୍ବରରେ ପଞ୍ଜାବ ଅଛି, 6 ନମ୍ବରରେ ମୁମ୍ବାଇ ଅଛି, 2 ପଏଣ୍ଟ ଲେଖା ଯଥାକ୍ରମେ 5 ନମ୍ବର ଆଉ 6 ନମ୍ବରରେ ପଏଣ୍ଟ ଟେବୁଲରେ ରହିଛନ୍ତି। କିନ୍ତୁ ଆଜି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଥିବେ ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମାଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କର ପୁଲ୍ ସଟ୍ ବହୁତ ଭଲ, ବହୁତ ଆକର୍ଷଣୀୟ। କିରଣ ପୋଲାର୍ଡ ଅଛନ୍ତି, ତାଙ୍କ ସହିତ ବୁମରା ଯିଏ ଘାତକ ବୋଲିଂ କରନ୍ତି, ପାଣ୍ଡ୍ୟା ଅଛନ୍ତି ଅଲରାଉଣ୍ଡର। ସେପଟେ ମ୍ୟାକ୍ସୱେଲ୍ କଥା କହିବା, ମ୍ୟାକ୍ସୱେଲ୍ ଅଛନ୍ତି, ନିଜେ ଅଛନ୍ତି କେ ରାହୁଲ, ମୟଙ୍କ ଅଗ୍ରୱାଲ ଅଛନ୍ତି, ନିକୋଲସ୍ ପୁରନ ଅଛନ୍ତି, ମହମ୍ମଦ ସାମି ବହୁତ ଭଲ ବୋଲିଂ କରୁଛନ୍ତି। କେଉଁଠି ନା କେଉଁଠି ଦୁଇଟି ଟିମ୍ ଗୋଟେ ସନ୍ତୁଳିତ ଦଳ। ଆଜିକା ଦିନରେ ଆପଣଙ୍କ ନଜରରେ ପଲ୍ଲା ଭାରି କାହାର ରହିବ?
ମୁଁ କହିବି, ଫର୍ମ ଦେଖିବାକୁ ଗଲେ Kings 11, but as a allrounder team ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଅଛି ବୋଥ୍ ସାଇଡ୍ସ ମୁମ୍ବାଇର ଅଛି। ମୁମ୍ବାଇର ବାସ୍ ଗୋଟେ ୱିକନେସ୍ କହିବି, ତାଙ୍କର ନମ୍ବର 4 ଅର୍ଡ଼ରରେ ସେତେ ମତଲବ କେହି ଷ୍ଟ୍ରଙ୍ଗ ନାହାନ୍ତି ଖେଳିବାକୁ, ବଟ୍ ତାଙ୍କ ଟପ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି। ଯାହା ବି ଚେସ୍ କରିବେ କି କିଛି ହୋପଫୁଲି କରିବେ।
ଆପଣ କାହାକୁ ସପୋର୍ଟ କରିବେ ଆଜି?
ଆଜି ମୁମ୍ବାଇକୁ କରିବି ମେ ବି।
କେତେ ରନ୍, ଯଦି ଯିଏ ବ୍ୟାଟିଂ କରିବ, କେତେ ରନ୍ ସ୍କୋର ହେବ?
ସେଇଟା ତ ପ୍ରେଡିକ୍ଟ କରିପାରିବନି, ବଟ୍ ହୋପଫୁଲି ଗୋଟେ ଭଲ ମ୍ୟାଚ୍ ହଉ, ଚେସ୍ ଭଲ ହଉ, 200 ଉପରକୁ ଇଜିଲି ଯାଉ।
ଲାଷ୍ଟ ମ୍ୟାଚ୍ ଯେତେବେଳେ ମୁମ୍ବାଇ ଦେଖିଥିବେ 201 କରିଥିଲା, ମୁମ୍ବାଇ ଚେଜ୍ ମଧ୍ୟ କରିଥିଲା ପଞ୍ଜାବ ବାଙ୍ଗାଲୋର ଏଗେନଷ୍ଟରେ। ତ ନିଶ୍ଚିତ ଭାବେ ମୁମ୍ବାଇର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ବ୍ୟାଟିଂ ଅର୍ଡ଼ର ବହୁତ ଭଲ ଅଛି, ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏପରି ସ୍ଥିତିରେ ଗୋଟେ ବଡ଼ ସ୍କୋରିଂ ମ୍ୟାଚ୍ ଆଜି ଆଶା କରୁଛନ୍ତି ଆପଣ? କିନ୍ତୁ ଆବୁଧାବି ଆଜି ମ୍ୟାଚ୍ ଖେଳା ହେଉଛି ସନ୍ଧ୍ୟା 7:30ରେ। ଆବୁଧାବି ଗୋଟେ ବଡ଼ ଗ୍ରାଉଣ୍ଡ। ଆମେ ଯଦି କମ୍ପେୟାର କରିବା ଦୁବାଇ ଆଉ ସାରଜା ସମାନ ସ୍ଥିତିରେ, ଆବୁଧାବି କିନ୍ତୁ ବଡ଼ ଗ୍ରାଉଣ୍ଡ, ଏଠି ମାରିବା, ଅଧିକ ସ୍କୋର କରିବା ହୁଏତ ସମ୍ଭବ ଏତେ ହେବନି। ତଥାପି ଯେଉଁ ଅନୁସାରେ ବ୍ୟାଟିଂ ଲାଇନ୍ ଅଛି ଦୁଇଟି ଟିମ୍ରେ, ଆଜି ସ୍କୋର ଯିଏ କରିବ, ଚେସ୍ କରିବା ସହଜ ହେବ ନା ଡିଫିକଲ୍ଟ ହେବ?
ଚେସ୍ କରିବା ଟିକେ ଡିଫିକଲ୍ଟ ହେଇପାରେ, ସିନ୍ସ ଆପଣ କହିଲେ ଗ୍ରାଉଣ୍ଡଟା ବଡ଼ ଅଛି ଆଣ୍ଡ ପ୍ରେସର ବି ସେତେ ଅଧିକା ରହିବ ଚେଜିଂ ଟିମ୍ ଉପରେ, but let's hope for the best, because ଆମେମାନେ ଆଜ୍ ଅ ଫ୍ୟାନ୍ସ ଆମକୁ ଗୋଟେ ଏକ୍ସାଇଟିଂ ମ୍ୟାଚ୍ ହିଁ ଦରକାର। ଆଉ ଯେତେ ବି ସବୁ ମ୍ୟାଚ୍ ହେଇସାରିଛି 10-11 ଡେଜ୍ ଅଫ୍ ଆଇପିଏଲ୍ରେ, ସୁପର ଓଭର ଦୁଇଟା ହେଇଛି ଆଉ ବହୁତ ଏକ୍ସାଇଟିଂ ମ୍ୟାଚ୍ ହେଇସାରିଛି। So yeah, let's hope for the best.
ଆଜି ଆପଣ ମ୍ୟାଚ୍ ଦେଖିବେ?
ହଁ, ଆଜି ଦେଖିବି ପକ୍କା ବାଲା।
ଆପଣ ଫେଭରେଟ୍ ପ୍ଲେୟାର କିଏ ଆଜି ମ୍ୟାଚ୍ର?
ମ୍ୟାକ୍ସୱେଲ୍। ଦୋ ମୁଁ ସପୋର୍ଟ କରୁଛି ଇଣ୍ଡିଆନ୍ସକୁ, ବଟ୍ ମୋତେ ମ୍ୟାକ୍ସୱେଲ୍ ବହୁତ ପସନ୍ଦ।
ଆଚ୍ଛା, ମୁମ୍ବାଇ ଇଣ୍ଡିଆନ୍ସରେ ଆପଣଙ୍କୁ କିଏ ବେଶୀ ପସନ୍ଦ?
କିଏ ବେଶୀ ପସନ୍ଦ? ରୋହିତ ଶର୍ମା ପସନ୍ଦ ଅବଭିୟସଲି। କ୍ରିକେଟ ସେ ଏତେ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆନ୍ ଟିମ୍ ପାଇଁ ବି। ସୋ ୟା, ବହୁତ ଷ୍ଟେବ୍, ମତଲବ ବହୁତ ତାଙ୍କ ଫର୍ମ ବି କନସିଷ୍ଟେଣ୍ଟ ଥାଏ ଇଣ୍ଡିଆନ୍ ଟିମ୍ ପାଇଁ। ଅବିକା ଟିକେ ଫର୍ମରେ ନାହାନ୍ତି, ବଟ୍ ଆସିଯିବେ, ହୋପଫୁଲି ଏଇ ମ୍ୟାଚ୍ରେ ଆସିବେ।
ବହୁତ ବହୁତ ଧନ୍ୟବାଦ ଶ୍ୱେତା ଚୌଧୁରୀ। ନିଶ୍ଚିତ ଭାବେ ଆଜି ମ୍ୟାଚ୍ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଦୁଇଟି ଟିମ୍ ସୁପର ଓଭର ଖେଳିକି ଆସିଛନ୍ତି, ଦୁଇଟି ଟିମ୍ ପରାଜୟ ମଧ୍ୟ ହୋଇଛନ୍ତି, ଘାଇଲା ବାଘ ସଦୃଶ ହୋଇକି ଅଛନ୍ତି। ଦୁଇଟି ଟିମ୍ରେ ଚିତ୍ତାକର୍ଷକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାରକା ଖଚିତ ପ୍ଲେୟାର ଅଛନ୍ତି। ଆଶା କରାଯାଉଛି ଆଜି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ଆଉ ମ୍ୟାଚ୍କୁ ଆମେ ସମସ୍ତେ ଅପେକ୍ଷା କରିବା ସନ୍ଧ୍ୟା 7:30କୁ।